ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ ପକ୍ଷରୁ ଲୋକଙ୍କ ସେବା ପାଇଁ ଦେଲେ 4ଟି ଆମ୍ବୁଲାନ୍ସ ଓ 2ଟି କ୍ରେନ୍।
ମୋ ନାଁ କୈଳାସ ଚନ୍ଦ୍ର ପଣ୍ଡା, ଟ୍ରକ୍ ଓନର୍ସ ଆସୋସିଏସନର ଆଡ଼ଭାଇଜର। 1975 ମସିହା, 76 ମସିହାରେ ଯେତେବେଳେ ଆସୋସିଏସନ୍ ତିଆରି ହେଲା, ମାତ୍ର 50 ଜଣ 60 ଜଣ ମାଲିକଙ୍କୁ ନେଇକି ଆସୋସିଏସନ୍ ତିଆରି ହେଇଥିଲା। ସେ ସମୟରେ ଯେତେବେଳେ ଡକ୍ଟର କରୁଣାକର ବେହେରା CDM ଥିଲେ, ସେ ସମୟରେ ମଧ୍ୟ ଗୋଟେ କେବିନ୍ କରିଛି ଟ୍ରକ୍ ଓନର୍ସ ଆସୋସିଏସନ୍। ଏଇଟା କହିବାର ମାନେ, ଟ୍ରକ୍ ଓନର୍ସ ଆସୋସିଏସନର ଯେଉଁ ସମୟରେ ଯେଉଁ କର୍ମକର୍ତ୍ତା ଆସୁଛନ୍ତି, ସବୁବେଳେ ଲୋକଙ୍କ ପାଇଁ, ଗାଡ଼ି ମାଲିକଙ୍କ ପାଇଁ କିଛି ନା କିଛି ସୁବିଧା କରିବାର ତାଙ୍କର ଏମ୍ ରହୁଛି। ସେଇଟା ବହୁତ ମହତ୍ଵ ଉଦ୍ଦେଶ୍ୟ। ଆଉ ଆମେ ହେଲୁ କ'ଣ ଆଡ଼ଭାଇଜର। ଆମେ ତାଙ୍କୁ କହିବୁ ଯେ ତୁମେ ଏଇ ଏଇ କାମ କର, ଗାଡ଼ି ମାଲିକର ଯଦି କିଛି ଅସୁବିଧା ହେଉଛି ତା ପାଇଁ ତୁମେ ଏଇଆ କର, ପବ୍ଲିକ ପାଇଁ ତୁମେ ଏଇଆ କର। ଏସବୁ ଜିନିଷ ଆମେ ତାଙ୍କୁ କହୁଛୁ ଏବଂ ସେମାନେ ସେଗୁଡ଼ାକ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ ପକ୍ଷରୁ ଆଜି 4ଟି ଆମ୍ବୁଲାନ୍ସ ଓ 2ଟି କ୍ରେନ୍କୁ ସଂଘ କାର୍ଯ୍ୟାଳୟ ପରିସରରେ ସଂଘର ବରିଷ୍ଠ ପରାମର୍ଶଦାତା କୈଳାସ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। କେନ୍ଦୁଝର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ 4ଟି ଆମ୍ବୁଲାନ୍ସକୁ ତେଲକୋଇ ବ୍ଲକର ଜଗମୋହନପୁର ପାଇଁ ଗୋଟିଏ ଆମ୍ବୁଲାନ୍ସ ଦିଆଯିବା ସହିତ ପାଟଣା ବ୍ଲକ ପାଇଁ ଗୋଟିଏ, ଆନନ୍ଦପୁର ପାଇଁ ଗୋଟିଏ ଦିଆଯାଇଥିବା ବେଳେ କେନ୍ଦୁଝର ଟାଉନ ପାଇଁ ଗୋଟିଏ ଆମ୍ବୁଲାନ୍ସ ଦିଆଯାଇଛି। ସେହିପରି ଆନନ୍ଦପୁର ଉପଖଣ୍ଡରେ ଥିବା ଟ୍ରକ ମାଲିକଙ୍କ ପାଇଁ ଗୋଟିଏ କ୍ରେନ୍ ବ୍ୟବସ୍ଥା କରାଯାଇଥିବା ବେଳେ କେନ୍ଦୁଝର ପାଇଁ ଗୋଟିଏ କ୍ରେନ୍ର ବ୍ୟବସ୍ଥା କରାଯାଇଥିବା ନେଇ ସଂଘର ସଭାପତି ସୂଚନା ଦେଇଛନ୍ତି।
ସାର୍, ଆପଣଙ୍କର ପରିଚୟ?
ରମାକାନ୍ତ ନାୟକ, ସଭାପତି, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ଆଜି ଯେଉଁ ଗାଡ଼ି ଆମର ଇନାଗୁରେସନ୍ ହେଉଛି, କ'ଣ ଲୋକଙ୍କ ପାଇଁ କେମିତି କ'ଣ ସବୁ ରହିବ ଟିକେ?
ନେଇ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ 1984-85 ମସିହାରୁ ପ୍ରତିଷ୍ଠିତ ହେଇଛି କେନ୍ଦୁଝର ଜିଲ୍ଲାରେ ଏବଂ ସେ ବହୁ ପବ୍ଲିକ୍ ହେଲ୍ପ ପାଇଁ ବହୁତ ଉନ୍ନତିମୂଳକ କାମ କରିଛି। ଆପଣମାନେ ଜାଣିଥିବେ, କେନ୍ଦୁଝର ଜିଲ୍ଲାରେ ବିଭିନ୍ନ କଲ୍ୟାଣ ମଣ୍ଡପ, ମେଡ଼ିକାଲରେ କ୍ୟାବିନ୍ ଏବଂ ବିଭିନ୍ନ ଜାଗାରେ ପାଣି ସପ୍ଲାଏ, ବହୁତ ଜାଗାରେ ଆନନ୍ଦପୁର କୋର୍ଟରେ, କେଉଁଝର କୋର୍ଟରେ ଠୁ ଆରମ୍ଭ କରି ବିଭିନ୍ନ ଜାଗାରେ କାମ କରୁଛି। ଆଗରୁ ମଧ୍ୟ ଆମେ ଆମ୍ବୁଲାନ୍ସ ସର୍ଭିସ୍ କେଉଁଝରରେ ଦେଇଛୁ, ଆନନ୍ଦପୁରରେ ମହାଯାତ୍ରା ଗାଡ଼ି ଦେଇଛୁ, କେଉଁଝରରେ ମହାଯାତ୍ରା ଗାଡ଼ି ଦେଇଛୁ, କ୍ରେନ୍ ସୁବିଧା କରିଛୁ। ଦେଖିଲୁ ଜିଲ୍ଲା ବଡ଼, ବହୁତ ଡେଭଲପ୍ ହେଲାଣି ଜିଲ୍ଲାରେ। ବର୍ତ୍ତମାନ ନିହାତି ଜରୁରୀ ପଡ଼ିଲା ଆଉ 2ଟା କ୍ରେନ୍ ପାଇଁ। ଗୋଟେ ଆନନ୍ଦପୁର ସବ୍ ଡିଭିଜନରେ ଗୋଟେ କ୍ରେନ୍ ରହିବ, ଗାଡ଼ି ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ଟଣାଟଣି ପାଇଁ। ଗୋଟେ କେଉଁଝରରେ ରହିବ ଏବଂ ତେଲକୋଇ ଅଞ୍ଚଳରେ, ଏଠୁ କେଉଁଝର ଟାଉନ 80 କିଲୋମିଟର ଦୂର, ତେଣୁ ସେଠି ଆମେ ଗୋଟେ ଗରିବ ଲୋକଙ୍କ ପାଇଁ ଆମ୍ବୁଲାନ୍ସର ସୁବିଧା କରିଛୁ। ସେଥିପାଇଁ ଗୋଟେ ଆମ୍ବୁଲାନ୍ସ ଆଣିଛୁ ତାଙ୍କୁ ଦେବା ପାଇଁ, ସେ ଜାଗା ରହିବ। ଗୋଟେ ପାଟଣା, ଏଠୁ 50 କିଲୋମିଟର ଦୂର, ଆଦିବାସୀ ଏରିଆ, ସେ ଜାଗାରେ ମଧ୍ୟ ଗୋଟେ ଗରିବ ଲୋକଙ୍କ ପାଇଁ ସାହାଯ୍ୟ।
ଏଥିସହିତ ସଂଘ ପୂର୍ବରୁ ଜିଲ୍ଲାବାସୀଙ୍କ ପାଇଁ ବହୁ କାମ କରିଥିବା ବେଳେ ଆଗାମୀ ଦିନରେ ମଧ୍ୟ ସଂଘ ଲୋକମାନଙ୍କ ପାଇଁ କାମ କରିବେ ବୋଲି ସଂଘର ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର କହିଛନ୍ତି।
ମୁଁ ହେଲି ଶ୍ରୀ ସୂର୍ଯ୍ୟନାରାୟଣ କର, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ଆଜି ଯେ ଆମର କେତେଟା ଗାଡ଼ିର ଲୋକମାନଙ୍କ ପାଇଁ ଦିଆହେଉଛି, କ'ଣ କ'ଣ?
ଆମର 4ଟି ଆମ୍ବୁଲାନ୍ସ ଦିଆହେଉଛି। ଗୋଟେ ଦିଆଯିବ ଜଗମୋହନପୁର, ଗୋଟେ ଦିଆଯିବ ପାଟଣା, ଗୋଟେ ଆନନ୍ଦପୁର, ଗୋଟେ କେନ୍ଦୁଝରରେ ରହିବ ଏବଂ 2ଟି କ୍ରେନ୍ ଦିଆଯିବ, ଗୋଟେ କେନ୍ଦୁଝରରେ ରହିବ, ଗୋଟେ ଆନନ୍ଦପୁରରେ ରହିବ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସବୁବେଳେ ଜନହିତକର କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ। ପ୍ରାୟ ସବୁ ଦେଖୁଥିବେ ଆପଣମାନେ, ପ୍ରାୟ ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ମଧ୍ୟରେ ଯେକୌଣସି ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ତାକୁ କେନ୍ଦୁଝର ଜିଲ୍ଲା ମାଲିକ ସଂଘ ତାକୁ ସହଯୋଗ କରିଥାଏ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।